ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସତ୍ୟନଗର ଲେଡିଜ୍ ଫୋରମ୍, ସାଇ ଶକ୍ତି ମହିଳା ସମିତି ଏବଂ ଆପୋଲୋ ହସ୍ପିଟାଲ ମିଳିତ ଉଦ୍ୟମରେ ଭୁବନେଶ୍ୱର ବଡ଼ଗଡ଼ ବ୍ରାଇଟ୍ ଷ୍ଟାର କ୍ଲବ ମଧ୍ୟରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏକ ହିମୋଗ୍ଲୋବିନ୍ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା।
ଚିକିତ୍ସା କରୁଛନ୍ତି, ଠିକ୍ ଚଲେଇ କଣ୍ଟିନ୍ୟୁ କରନ୍ତୁ।
ଆୟୋଜିତ ଏହି ଶିବିରରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକା ତଥା ପ୍ରଫେସର ପ୍ରତିଭା ମହାରଥୀ ଯୋଗଦେଇ ଏଭଳି ମହତ୍ କାର୍ଯ୍ୟକ୍ରମର ଆୟୋଜନ କରିଥିବା ମହିଳା ସଂଗଠନକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଆଉ ଏଥିରେ କ'ଣ ଆସିଲା ସାର୍? ଖାଲି ଏତେ ଯୋଉ ମେସିନ୍ ସବୁ କ'ଣ ଆସିଲା?
ତେଣୁ ଆପଣମାନେ ଯାହା କରୁଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସରକାରଙ୍କୁ ସାହାଯ୍ୟ କରିବ। ସମସ୍ତେ ଯଦି ମିଶିକି ସୋସାଇଟିରେ, କମ୍ୟୁନିଟିରେ କରିବା, ତାହେଲେ ଯେଉଁ ଆନିମିଆର ପ୍ରୋବ୍ଲେମ୍ ଅଛି, ସେଇଟା ଭାରତ ବର୍ଷରେ ସବୁଆଡ଼େ ଅଛି, ବହୁତ ଜାଗାରେ ଆହୁରି ଆକ୍ୟୁଟ୍ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ ହେଇଯାଇପାରିବ। ଏଥିରେ ଗୋଟିଏ ମେନ୍ ଜିନିଷ ଆପଣମାନେ ଜାଣିବା ଦରକାର କି ଏଇଟା ସହଜରେ ଦୂରୀକରଣ ହେଇଯାଇପାରିବ କଣ୍ଟିନ୍ୟୁଅସଲି ଯଦି ସେ ମେଡିସିନ, ମାନେ ଭିଟାମିନ୍ ଟ୍ୟାବଲେଟ୍, ଫୋଲିକ୍ ଏସିଡ୍ ଯାହା ଖାଇବା କଥା। ତେଣୁ ଆମେ ଏଇଟା ହେଇଯାଇପାରିବ, ଏଇଟା ଗୋଟେ ରୋଗ ନୁହଁ। ତେଣୁ ସେଇଟାକୁ ଯଦି ଆମେ ମହିଳାମାନଙ୍କୁ କହିଦେଇପାରିବା ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, ତାହେଲେ over a long period of time ସେଇଟା ଅଟୋମେଟିକାଲି ତାଙ୍କର ଭଲ ହେଇଯିବ। ଆଉ ସେଥିରେ ଆଡ଼ଭାଣ୍ଟେଜ ହେଲା କି ଫ୍ୟୁଚର ଜେନେରେସନ୍, ତାଙ୍କ ପିଲା ଛୁଆ ଯେଉଁ ଅଛି, ତାଙ୍କର ଆଉ କୌଣସି ଏଇ ଯେଉଁ ସମସ୍ୟା ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ହେଇଥାନ୍ତା, ସେଇଟା ଆଉ ହେବନି।
ଆଜି ସତ୍ୟନଗର ଲେଡ଼ିଜ୍ ଫୋରମ୍, ଏଇଠି ବ୍ରାଇଟ୍ ଷ୍ଟାର କ୍ଲବର ସବୁ ସଦସ୍ୟ ଆଉ ସାଇ ମହିଳା ଅନୁଷ୍ଠାନର ସମସ୍ତ ମେମ୍ବରମାନେ ମିଶି ତ୍ରିଶକ୍ତି ଏକତ୍ରିତ ହେଇକରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ସେବା ମହତ୍ କର୍ମ ହେଉଛି ଅନ୍ୟର ସେବା କରିବା। ତେଣୁ service to mankind is service to God. ଆଉ ଏଇ ମେମ୍ବରମାନେ ଏତେ ଉତ୍ସାହିତ ହେଇକରି ସୁନ୍ଦର ଭାବରେ ଏଇ କାର୍ଯ୍ୟଟି କରିଛନ୍ତି। ସବୁ ଲେଡ଼ିଜ୍ମାନଙ୍କୁ ଏଠି ଇନଭଲ୍ଭ କରେଇଛନ୍ତି। ସେମାନଙ୍କର ବ୍ଲଡ଼ ଟେଷ୍ଟ କରାହେଉଛି, ସେମାନଙ୍କର ୱେଟ୍, ହାଇଟ୍, ଯେକୌଣସି ପ୍ରକାର ଡେଫିସିଏନ୍ସି, ECG test ବି କରାହେଉଛି, ଯେଉଁଗୁଡ଼ାକ ଲେଡ଼ିଜ୍ ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜେ ବ୍ୟସ୍ତ ରହିକି ନିଜ ପ୍ରତି କେୟାର ଟିକେ ନିଅନ୍ତିନି। ତେଣୁ ଏମାନଙ୍କର ଉତ୍ସାହିତ ମନୋଭାବ ଦେଖି ସେମାନେ ଏତେ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେମାନଙ୍କର ସବୁ ପ୍ରକାର ଟେଷ୍ଟିଂ ରହୁଛି। ଆପୋଲୋର ଷ୍ଟାଫ୍ ମାନେ ମଧ୍ୟ ଆସି ନିସ୍ୱାର୍ଥପର ଭାବରେ ସେବା ପ୍ରଦାନ କରୁଛନ୍ତି ଆଉ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କେମିତି ହେବା ଦରକାର, କାହାର କେଉଁ ପ୍ରକାର ଡେଫିସିଏନ୍ସି ରହିଛି, ଏଇଟା ଜଣେଇ ଦେଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ନୋବଲ ପର୍ପସ୍ ଆଉ ବହୁତ ଭଲ କାମ କରୁଛନ୍ତି।
ମୁଁ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକ, ମେଡ଼ିସିନ ସ୍ପେଶାଲିଷ୍ଟ, ଆପୋଲୋ ହସ୍ପିଟାଲ ତରଫରୁ ଆସିଛି। ସତ୍ୟନଗର ଲେଡ଼ିଜ୍ ଫୋରମ୍ ଏବଂ ସାଇ ଶକ୍ତି ମହିଳା ସମିତି ତରଫରୁ ଏ ସାଧୁ ଉଦ୍ୟମ ଆରମ୍ଭ ହୋଇଛି। ଏହିପରି ବହୁତ ସେମାନେ କ୍ୟାମ୍ପ କଲେଣି, ଯେଉଁଥିରେ କି ମୁଁ ସଂଶ୍ଳିଷ୍ଟ ରହିଛି ଆପୋଲୋ ହସ୍ପିଟାଲ ତରଫରୁ। ଏବଂ ଏଇଥିରେ ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କର CBC, complete blood count, hemoglobin ଯଥା ସବୁ ଜିନିଷ ଚେକ୍ ହେଉଛି, ଯେଉଁଟାକି ଆମର ନିତାନ୍ତ ଦରକାର। ସମସ୍ତେ ତ ହସ୍ପିଟାଲ ଯାଇପାରୁନାହାନ୍ତି କି ନିଜର କିଛି ଗୋଟେ ଦେହ ଖରାପ ହେଲେ ସେମାନେ ଦେଖେଇ ପାରୁନାହାନ୍ତି। କିନ୍ତୁ ଏମାନଙ୍କ ମାଧ୍ୟମରେ, ଏଇ ଯେଉଁ ଆମର ଲେଡ଼ିଜ୍ ଫୋରମ୍ ସତ୍ୟନଗର କିମ୍ବା ସାଇ ଶକ୍ତି ମହିଳା ସମିତି, ଏମାନଙ୍କର ସାଧୁ ଉଦ୍ୟମରେ ସ୍ତ୍ରୀ ଲୋକମାନଙ୍କର ଏଇ ବର୍ତ୍ତମାନ ଏଇ ଅଞ୍ଚଳର ସମସ୍ତଙ୍କର CBC ପରୀକ୍ଷା ହେବ। କେତିକି ରକ୍ତ ଅଛି, କିଛି ଅନ୍ୟ ଅସୁବିଧା ଅଛି କି, ସେ ରକ୍ତ ପରୀକ୍ଷା ପରେ ଜଣାପଡ଼ିବ ଏବଂ ସେମାନେ ଚିକିତ୍ସା ନେଇ ସୁସ୍ଥ ରହିପାରିବେ।
ଭୁବନେଶ୍ୱରର ପ୍ରତି ଅଞ୍ଚଳରେ ଏହିଭଳି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ ବୋଲି ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସ ପ୍ରକାଶ କରିଥିଲେ।
ଅନୁରାଧା ଦାସ, ସତ୍ୟନଗର ଲେଡିଜ୍ ଫୋରମର ସେକ୍ରେଟାରୀ। ଆକ୍ଚୁଆଲି ଆମର ଯେଉଁ ଆପଣମାନେ ଜାଣିଥିବେ, ଆଜି ଆମର ସତ୍ୟନଗର ଲେଡିଜ୍ ଫୋରମ୍ ଏଇ ସମାଜସେବା କାର୍ଯ୍ୟରେ ନିଜକୁ ବୋଧେ ପୁରା 12 ବର୍ଷ କଣ୍ଟିନ୍ୟୁଅସଲି ନିୟୋଜିତ କରିଦେଇଛି ନିଜକୁ। ତେଣୁ ତା ମଧ୍ୟରୁ ଆମେ ବିଶେଷ କରି ହେଲ୍ଥ ଉପରେ ବେଶୀ ଫୋକସ୍ କରୁଛୁ। ହେଲ୍ଥ ଯେଉଁଠିକି ସ୍ଲମ୍ ଏରିଆ ଲେଡ଼ିଜ୍ମାନଙ୍କୁ ନେଇକି ବେଶୀ କାମ କରୁଛୁ ଆମେ ତାଙ୍କର ସ୍ୱାସ୍ଥ୍ୟ ଉପରେ। ଆପଣମାନେ ଜାଣିଥିବେ, ସ୍ୱାସ୍ଥ୍ୟ ହିଁ ଜୀବନ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ କରି ମହିଳାମାନେ ଧ୍ୟାନ ଦିଅନ୍ତି।
ଆଉ ବିଶେଷ କରି ସ୍ଲମ୍ ଏରିଆ ଲେଡ଼ିଜ୍ ମାନେ, ଯେଉଁମାନେ ନିଜ କଥା ସେମାନେ ଟୋଟାଲ ବୁଝନ୍ତିନି, ପରିବାର କଥା ହିଁ ତାଙ୍କର ସବୁବେଳେ, ପରିବାର ଉପରେ ତାଙ୍କର ନିଜର ସମୟଟା ଅତିବାହିତ ହେଇଥାଏ। ତେଣୁ ସେମାନେ ନେଗ୍ଲେକ୍ଟ ହେଇଯାଇଥାନ୍ତି। ପ୍ରାୟ ବୋଧେ ଆମେ ଭାବୁଛୁ 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଯାଆନ୍ତି, ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସେ। ବିଶେଷ କରି ଆପଣମାନେ ଜାଣିଥିବେ, ମହିଳାମାନଙ୍କର ମେନ୍ ହେଉଛି ଆଣ୍ଠୁ ଗଣ୍ଠି। ସେଇଟା ଆଣ୍ଠୁ ପ୍ରୋବ୍ଲେମ୍ 40+ ହେଇଗଲେ ତାଙ୍କର ବାହାରିଥାଏ, କାରଣ ସେମାନେ ନିଜେ ନିଜର କେୟାର ନେଇନଥାନ୍ତି ଟୋଟାଲ। ତେଣୁ ଆମେ ଡିସାଇଡ଼୍ କଲୁ, ଏଇ 2023ରୁ ଆରମ୍ଭ କଲୁ ଷ୍ଟାର୍ଟ ଜାନୁଆରୀ ମାସରୁ, ଯେ ଆମର କଣ୍ଟିନ୍ୟୁସଲି ଏଇ ଯେଉଁ ହେମୋଗ୍ଲୋବିନ୍, ଆପଣମାନେ ଜାଣିଥିବେ ସମସ୍ତେ ହେଲ୍ଥ କ୍ୟାମ୍ପ କରୁଛନ୍ତି, ବିଭିନ୍ନ ପ୍ରକାର କ୍ୟାମ୍ପ କରୁଛନ୍ତି, କିନ୍ତୁ ହିମୋଗ୍ଲୋବିନ୍ ମିନ୍ସ CBC ଉପରେ କେହି କେୟାର ଇଏ ନେଉନାହାନ୍ତି, କ୍ୟାମ୍ପ କରୁନାହାନ୍ତି। ତେଣୁ ଆମେ, ଆପଣ ଜାଣିଥିବେ, ଏଇ ହିମୋଗ୍ଲୋବିନ୍ ଟେଷ୍ଟିଂ କାର୍ଯ୍ୟକ୍ରମ ତେଣୁ ସବୁବେଳେ କଣ୍ଟିନ୍ୟୁସଲି ଆମର ବୋଧେ ପ୍ରାୟ 1000 ଖଣ୍ଡେ ଆମେ କଣ୍ଟିନ୍ୟୁସଲି ଫୋକସ୍ କଲୁଣୁ, ସବୁ ୱାର୍ଡ଼ରେ କଭର କରୁଛୁ। ଆଉ ଏଇଥିରେ ଆମକୁ କୋପରେସନ୍ କରିଛନ୍ତି ଆମର ସାର୍, ଆପଣ ଜାଣିଥିବେ, ଅମର ପଟ୍ଟନାୟକ, ରାଜ୍ୟସଭାର MP। ସେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ରଖି ଚାଲିଛୁ ହେମୋଗ୍ଲୋବିନ୍, ସେଇଟା ଆମକୁ କୋଲାବରେସନ୍ କରିଛନ୍ତି, ମାନେ କୋଅପରେସନ୍ କରୁଛନ୍ତି। ଆଉ ଆପୋଲୋ ହସ୍ପିଟାଲକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ତାଙ୍କ କୋଲାବରେସନ୍ ବିନା ଆମେ କିଛି କାମ କରିପାରିବୁନି। ସେ ଏଇ କାର୍ଯ୍ୟକ୍ରମରେ ଆମକୁ ପୁରାପୁରି ଭାବରେ ଟୋଟାଲି ସହଯୋଗ କରୁଛନ୍ତି। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେମିତି ଆମେ ଆସିଛୁ ବରଗଡ଼ ଗ୍ରିଡ୍ କଲୋନୀ, ଯେଉଁଥିରେ କି ଆମେ ସାଇ ଶକ୍ତି ମହିଳା ଟ୍ରଷ୍ଟ ତରଫରୁ ଆଉ ସତ୍ୟନଗର ଲେଡ଼ିଜ୍ ଫୋରମ୍ ମିଶିକି ଆମେ ଏଇ କାର୍ଯ୍ୟକ୍ରମଟା ଆଜି ରଖିଛୁ।
ଏଥିରେ ଆଖପାଖ ଅଞ୍ଚଳର ବହୁ ମହିଳା ଯୋଗଦାନ ପୂର୍ବକ ସେମାନଙ୍କର ହିମୋଗ୍ଲୋବିନ୍, ECG ଏବଂ ଅନ୍ୟାନ୍ୟ ପରୀକ୍ଷା ଇତ୍ୟାଦି ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକଙ୍କ ଦ୍ୱାରା କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଇ ଶକ୍ତି ମହିଳା ସମିତିର ମୁଖ୍ୟ ସସ୍ମିତା ମଙ୍ଗରାଜ ତଥା ଅନ୍ୟାନ୍ୟ ମହିଳା ସଦସ୍ୟମାନେ ଯୋଗଦେଇ ଏହି ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. ନମସ୍କାର। Today Flash News.